Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା ଆପଣଙ୍କ OSSSର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍। ଏ ନୋଟିସ୍ଟି ହେଉଛି ଆପଣ SSC CGL ଯେଉଁ ଏକ୍ଜାମ୍ ଅଛି, ତା'ର ଅପଡ଼େଟ୍ ଆପଣ ଜାଣିବେ। କେଉଁ ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ, ତା ଆଜି ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ନୋଟିସ୍ଟି ଆପଣ କରନ୍ତୁ ନୋଟିସ୍ଟି। It is the information all concerned that examination stage I for the Combined Graduate Level Examination 2020 pursuant to advertise number 4301/OSSC dated 23 23/12/2021 will be conducted combinedly in single sitting as per the following program. Clause 9 of the advertisement partially modify accordingly as follow. Stage I ଦ୍ୱାରା ଏକ୍ଜାମିନେସନ୍ ହେବ। ଆପଣ examination be conducted CBRE mode, one ସିଟିଂରେ ଆପଣ ହେବ। ପେପର୍ ଆଣ୍ଡ ସବଜେକ୍ଟ ହେଉଛି ପେପର୍ I ଆପଣ ମ୍ୟାଥମେଟିକ୍ସ, ରିଜନିଂ, ପେପର୍ ଟୁରେ ଆପଣଙ୍କର ଓଡ଼ିଆ, GK, English, computer awareness ଏସବୁ ରହିବ। ଟୋଟାଲ୍ ଆପଣଙ୍କ ଡ୍ୟୁରେସନ୍ ରହିବ 3 ଆୱାର୍ସ ରହିବ ଡ୍ୟୁରେସନ୍, 200 କୋଶ୍ଚିନ୍ ଆଉ 100 କୋଶ୍ଚିନ୍ର ଇଚ୍ ପେପର୍। ଟୋଟାଲ୍ ମାର୍କ ହେବ 200 mark, 100 mark in each paper. There will be objective type of question with negative marking 0.2.5 mark each wrong answer. ଗୋଟିଏ ରଙ୍ଗ ଆନ୍ସର୍ରେ ଆପଣ 0.25 ମାର୍କସ୍ ଆପଣଙ୍କର କଟିବ। ତାପରେ ଆମେ ଦେଖିବା, the stage examination will be conducted tentatively from the 11th October. ଆପଣଙ୍କର ଏକ୍ଜାମ୍ ହେବ stage exam onward the multiple batches throughout the state. Admission letter can be downloaded by candidate from the website commission 3rd October 2022 onwards by the using their user credential. PW candidate who have given option for the scribe in the online application should be 20 September 2022 through the email orissssc@gmail.com. ଏଇ ଇମେଲ୍ ମାଧ୍ୟମରେ ଆପଣ ଆଡ଼ମିସନ୍ର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। 3 ଅକ୍ଟୋବର ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଆଉ ଯେଉଁ PW candidate ଅଛନ୍ତି, ସେମାନଙ୍କର 20 ସେପ୍ଟେମ୍ବରରୁ ଆରମ୍ଭ ହେବ admit card. Mentioning the application of along with the necessary certificate document as per the advisory notice number 3453 OSSC dated 24/10 available in the commission website ମାଧ୍ୟମରେ ଆଭେଲେବୁଲ୍ ହେବ। ତ ଏହା ଥିଲା ଆମର ଯେଉଁ CGLର ଅପକମିଂ ଯେଉଁ ଏକ୍ଜାମ୍ ରହୁଛି, ତା'ର ପୁରା ଡିଟେଲ୍ସ ଇନଫର୍ମେସନ୍। ଆଉ ଆପଣଙ୍କର ଏକ୍ଜାମ୍ ଅଛି 11 ଅକ୍ଟୋବରରେ। ଯେଉଁମାନେ ବି ଏହି ଫର୍ମକୁ ଆପ୍ଲାଏ କରିଛନ୍ତି, ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା ସେ ଏକ୍ଜାମ୍ରେ କ୍ୱାଲିଫାଇ କରିବେ। ତ ମୋଡ଼ିଫାଇ ହେଇକି ଏଇଟା କ'ଣ ହେଇଯାଇଛି, ଆପଣଙ୍କର ଷ୍ଟେଜ୍ ପେପର୍ ଆଇରେ ଗୋଟିଏ ସେକ୍ସନରେ ଆପଣ ପରୀକ୍ଷା ହେବ। ପେପର୍ I ଆଉ ପେପର୍ 2 ଗୋଟିଏ ସେକ୍ସନରେ ଆପଣଙ୍କର ଷ୍ଟେଜ୍ ଆଇରେ ହେବ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.